ଆସନ୍ତାକାଲି ଆଜବେଷ୍ଟରରେ ଭାରତ ଇଂଲଣ୍ଡ ଲଢ଼େଇ, ଆଉ ଏହି ମ୍ୟାଚ୍ରେ ପଡ଼ିଆକୁ ନୂଆ ଜର୍ସିରେ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅରେଞ୍ଜ ଜର୍ସିରେ ନଜର ଆସିବେ ମ୍ୟାନ୍ ଇନ୍ ବ୍ଲୁ। ତେବେ ବିଜେପିର ରଙ୍ଗ ଗେରୁଆ ହୋଇଥିବାରୁ ଏହାକୁ ରାଜନୈତିକ ଦୃଷ୍ଟିରେ ଦେଖୁଛନ୍ତି ବିରୋଧୀ। ଏହାରି ଭିତରେ ପୂର୍ବତନ ପାକିସ୍ତାନ କ୍ରିକେଟର ବସିତ ଅଲି କହିଛନ୍ତି, ପାକିସ୍ତାନକୁ ସେମିଫାଇନାଲରୁ ଦୂରେଇ ରଖିବାକୁ ଭାରତ ଜାଣିଶୁଣି ମ୍ୟାଚ୍ ହାରିଯିବ। ତେବେ କନକ ନ୍ୟୁଜ୍କୁ ଫୋନ୍ରେ ସୂଚନା ଦେଇ ନିଜ ମନ୍ତବ୍ୟରୁ ପଲଟି ଯାଇଛନ୍ତି ବସିତ। ଦେଖନ୍ତୁ ଏହି ରିପୋର୍ଟ।
ଆଜବାଷ୍ଟନରେ ଅରେଞ୍ଜ ଜର୍ସିରେ ପଡ଼ିଆକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ। ନୂଆ ଜର୍ସି ସହ ପୁରା ଟିମ୍ ଇଣ୍ଡିଆର ହୋଇଛି ଫଟୋସୁଟ୍। ଆଉ ଏହି ନୂଆ ଜର୍ସିକୁ ପସନ୍ଦ କରିଛନ୍ତି ଅଧିନାୟକ ବିରାଟ କୋହଲି। କୋହଲି କହିଛନ୍ତି, ନୂଆ ଜର୍ସି ଅତ୍ୟନ୍ତ ସୁନ୍ଦର ହୋଇଛି। ତେବେ ଆମ ଜର୍ସିର ରଙ୍ଗ ବ୍ଲୁ ହୋଇଥିବାରୁ ସବୁଦିନ ପାଇଁ ଜର୍ସିର ରଙ୍ଗ ଅରେଞ୍ଜ ରହିବ ନାହିଁ।
I quite like it. The fit is great. It's a nice change for one game. It's fine. But I don't think permanently we'll be heading in that direction because blue has always been our color and very, very proud to wear that. But yeah, for a change and looking at the occasion, I think it's a very smart, smart kit.
Orange ଜର୍ସିକୁ ନେଇ ବିବାଦ, ବିସିସିଆଇ ଟ୍ୱିଟର ପୋଷ୍ଟ ପରେ ହଙ୍ଗାମା। ତେବେ ଅରେଞ୍ଜ କଲରକୁ ନେଇ ମୂଳରୁ ବିବାଦ ଆରମ୍ଭ ହୋଇଛି। ବିଜେପିର ରଙ୍ଗ ଗେରୁଆ ହୋଇଥିବାରୁ ଏହାକୁ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ବିରୋଧୀ। ଏବେ ବିସିସିଆଇ ନୂଆ ଜର୍ସିକୁ ଟ୍ୱିଟର ପେଜ୍ରେ ପୋଷ୍ଟ କରିବା ପରେ ସମର୍ଥନ କମ୍ ଓ ସମାଲୋଚନା ଅଧିକ ଦେଖିବାକୁ ମିଳିଛି। ହର୍ଲିକ୍ସ ଡବାର ରଙ୍ଗ ଏବଂ ସ୍ୱିଗି ୟୁନିଫର୍ମ ସହ ଏହାକୁ ତୁଳନା କରାଯାଇଛି। ପେଟ୍ରୋଲ ଟାଙ୍କିରେ କର୍ମଚାରୀ ପିନ୍ଧିଥିବା ପୋଷାକର ରଙ୍ଗ ସହ ମଧ୍ୟ ଏହାକୁ ତୁଳନା କରାଯାଇଛି। ପୂର୍ବତନ ପାକ୍ କ୍ରିକେଟରଙ୍କ ଅପମାନଜନକ ଅଭିଯୋଗ, ପାକ୍କୁ ସେମିରୁ ବଞ୍ଚିତ କରିବାକୁ ଜାଣିଶୁଣି ହାରିବ ଭାରତ। ଅନ୍ୟପକ୍ଷରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଅପମାନଜନକ ଅଭିଯୋଗ ଆଣିଛନ୍ତି ପୂର୍ବତନ ପାକ୍ ଖେଳାଳି ବାସିତ ଅଲି। ପାକିସ୍ତାନକୁ ସେମିଫାଇନାଲରୁ ଦୂରେଇ ରଖିବା ପାଇଁ ଭାରତ ଜାଣିଶୁଣି ମ୍ୟାଚ୍ ହାରିଯିବ ବୋଲି ପାକିସ୍ତାନ ଟିଭି ଡିବେଟ୍ରେ ଭାଗ ନେଇ ସେ କହିଛନ୍ତି। ଏହି ଚର୍ଚ୍ଚିତ ବୟାନ ପରେ ବାସିତ ଅଲିକୁ ଆମେ ଯୋଗାଯୋଗ କରିଥିଲୁ। କନକ ନ୍ୟୁଜ୍କୁ ବାସିତ ଅଲି ଦେଇଥିବା ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ କିନ୍ତୁ ସମ୍ପୂର୍ଣ୍ଣ ପଲଟି ଯାଇଛନ୍ତି।
सर, ये भी आप बोला था कि इंडिया नहीं चाह रहा है पाकिस्तान सेमीफाइनल तक पहुंचे। ये विजुअल सर जो
पाकिस्तान से सेमीफाइनल ना खेले।
जी नहीं पहुंचे बोले सर, आप बोले ना सर, सादिक जो है एंकर, वो ट्विटर में विजुअल पोस्ट किए थे।
वो हो सकता है कि मेरे मुंह से निकल गया हो, लेकिन जो मैंने बोलना था वो ये था कि पाकिस्तान से सेमीफाइनल इंडिया चाहेगा हम ना खेलें। क्योंकि नॉकआउट में पाकिस्तान बहुत डेंजरस टीम है।
मेरे पास भी विजुअल है, तो आप मानते हैं सर, आपके मुंह में ये गलती से निकल गया होगा?
हो सकता है मुझसे गलती से निकल गया, क्योंकि वहाँ शोर शराबा इतना होता है, लाइव प्रोग्राम होता है, रिकॉर्डिंग तो होती नहीं है।
ଏସବୁ ଭିତରେ ଅପେକ୍ଷା ଆସନ୍ତାକାଲିର ମହାମୁକାବିଲାକୁ, କାହିଁକି ନା ଏହି ଲଢ଼େଇ ସ୍ଥିର କରିବ ପାକିସ୍ତାନ ସେମିଫାଇନାଲରେ ଖେଳିବ ନା ନାହିଁ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ କଳିଙ୍ଗ ଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।